ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ରଖିଲେ ଶାଢ଼ୀ ଗୋଟେ ନା ଭଲ ଶାଢ଼ୀ ହେଇଛି।
ଲାଗିଯାଇଛି
ଆମର ଏବେ ଝୁଡ଼ୁଙ୍ଗ କଟା ଚାଲିଛି, ଝୁଡ଼ୁଙ୍ଗ ଆଳୁ କୋବି ଭଜା ହବ। ଆପଣମାନଙ୍କର ସବୁ ରୋଷେଇ ସରିଲାଣି। ଏବେ ଟାଇମ୍ ଆସିକି 10:30 ହେଲାଣି। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ଭାତ ହେଇସାରିଲାଣି, ବୋଉ ଭାତ କରିକି ଆଣିସାରିଲାଣି, ଡାଲି ବି ହେଇସାରିଲାଣି। ଖାଲି ଝୁଡ଼ୁଙ୍ଗ କୋବି ଆଳୁ ଭଜା ହବ। ଆଉ କ'ଣ ହବ ଟିକେ ଦେଖିବା। ଆଉ ଚାଲନ୍ତୁ, ଭଜା ବସେଇ ଦେଉଛି, ତାପରେ ଆପଣମାନଙ୍କ କଥା ଅଛନ୍ତି ଆପଣମାନେ? ମୁଁ ଏବେ ଭଜା ବସେଇ ଦେଇଛି। ଆଜି କିନ୍ତୁ ବଢ଼ିଆ ପାଗ ଦେଇଛି, ପୁରା ରଜ ପାଗ ଦେଇଛି। ତ ଯାଉଛି ଟିକେ ବାହାରେ ଟିକେ ବୁଲିକି ପଳେଇ ଆସିବି। ବହୁତ ଜୋରେ ଗରମ ହେଉଛି। ତ ଭଜା ହେଇସାରିଲାଣି, ଏବେ ବାଇଗଣ ଭଜା ବସେଇଛି। ଏଇଟା ହେଇଗଲେ ରୋଷେଇ ସରିଲା। ତ ଦେଖିପାରୁଥିବେ। ତାକୁ ଟିକେ ଘୋଡ଼େଇ ଦେଲେ ସେ ହାଲକା ସିଝିଯିବ, ତାପରେ ବାଇଗଣ ଭଜା ରେଡ଼ି। ତାକୁ ଟିକେ ଭାଜିଦେବା।
ସିଏ ଦୋକାନକୁ ପଳେଇଲା, ନହେଲେ ଏତିକି 200 ମତେ 100 ଦେଇଦେଲେ, ସେ ଆଉ ଦେଖିନି ଜାଣିନି।
ତ ଏଇ ଯୋଉ ନନା ଯୋଉ ପଇସା ଆଣିଥିଲେ ଏଠି, ଯୋଉ ଆଜି ଯୋଉ କାମ କରିକି, ହଁ ବା, ଏତିକି ହବ ରଜ ପଇସା ଆଣିଥିଲେ, ଏତିକି ହବ। ତାକୁ ଆମେ ସବୁ ବସିକି ଗଣାଗଣି କରୁଛୁ। ସିଏ କଣ କଲେ, ସିଏ ମହାଚାଲାକ ଅଛନ୍ତି। ସେ କଣ କଲେ ନା, 2 ଟଙ୍କିଆ ଯାକ ସବୁ ନେଇଗଲେ, ମାନେ ଟଙ୍କିକିଆ ଯାକ ଦେଇଗଲେ ହେଲା। 5 ଟଙ୍କିଆ ଯାକ ଭାଗ କରିଦେଲେ, 10 ଟଙ୍କିଆ ଯାକ ତାଙ୍କ ଆଇକି ଦେଇଦେଲେ ହେଲା। ତାପରେ ଆଉ କଣ କଲେ ହେତିକି ଆମେ ନନା ତାପରେ ମତେ ଦେଲେ 200, ବୋଉକୁ ଦେଲେ 100। ସିଏ ନଥିଲେ କି ଦେଖିନାହାନ୍ତି, ସିଏ ସେଥିପାଇଁ ଆଜି ଏଇନା ଅନ୍ୟ ହଉଛନ୍ତି।
ଅଜା ଆସନ୍ତୁ, ଆଜି ତାଙ୍କର ଦେଖିବି। ମୁଁ ରଖିଛି ସବୁ ନବୁ ତୁ। ଏକା ଦେଲେ କାଲି କାଲି ଖାଇକି ସବୁ ବାଣ୍ଟି ଦବୁ। ଇଏ କଣ ମୋ ହାତ ହଲଉଛି ଅଛି।
ଭାତ ଖାଇ ଜଲ୍ଦି, ଦୁଷ୍ଟ ହଉଛନ୍ତି।
ତମେ କଣ ଏତକ ଆମ୍ବ ଖାଇଛ?
ହେ, ଏଟା ତମେ ଖାଇକି ଯାଇଛ। ଖାଇବିନି କଣ ଅଛି? ମୁଁ ତ ଖାଇଛି, କିନ୍ତୁ ସତ କଥା ଥୁଆ ହେଇଛି। ମୁଁ ଗୋଟେ ବୋଲି ସେ ଖାଇ ବସିଲେ, ମୁଁ ବସିଛି। ତମେ ନିଜେ ଖାଇକି ଉଠିକି ପଳେଇଛ।
ମାଗଣା ଆମ୍ବ କାହିଁକି ଖାଇବନି?
ମୋ ବାବା ଦେଇଛନ୍ତି, କାଇଁ ଖାଇବିନି? ପଇସା ଦିଆ ଆମ୍ବଟି।
ସତରେ ନା କଣ?
ଆଉ ଏଟା ରଜ ଭାର ବା। ବାବା ଆମ ଆମ୍ବ ଟିକେ ଆଗୁଆ ପଠେଇ ଦେଇଛନ୍ତି।
ବାବା ଦେଖିପାରିବେନି କାଳେ ଭାର।
ବାବା ଏକାଥରେ ନେଇକି ଆସିପାରିବେନି ତ, ଭାର ଟିକେ ଅଧିକ ହେଇଯିବ। ସେଥିପାଇଁ ଆମ୍ବ ତକ ଆଗ ପଠେଇ ଦେଇଛନ୍ତି, ଆଉ ପଛରେ ବାକି ତକ ଜିନିଷ ନେଇକି ଆସିବେ। କିନ୍ତୁ ବड़ा ଟେଷ୍ଟି ଆମ୍ବ, ମିଠା ମିଠା। ଆମ ନାନୀ ଘର ବି ଆସିଥିଲା ନା, ତାଙ୍କର ଗଛ ଆମ୍ବ।
ଏଇଟା କୋଉ ଆମ୍ବ ଭାଇ?
ଭଲନି।
ଏଇଟା କାହା ଆମ୍ବ?
ସେଇଟା ଅଜା କିଣିକି ଆଣିଥିଲେ। ହଁ।
ଏଇଟା।
ତୁ ଖଟା ଲାଗୁଛି ଆଉ।
ଖଟା ଲାଗୁଛି।
ମିଠା ଲାଗୁଛି ନା?
ରଜ ଆଣିଛନ୍ତି ଆଉ ଖଟା ଲାଗୁଛି।
ମିଠା ଲାଗୁଛି ନା?
ମୁଁ।
ବାବା ଆଣିଛନ୍ତି ମାନେ ସେ ଖଟା ଲାଗିବ।
ସିଏ ଆଣିଛି।
ଆଣିଛି କି ମୋ ବାବାଟି ବାବା କଣ ଖରାପ ଜିନିଷ ଆଣନ୍ତି? ଖାଲି ସାବିତ୍ରୀ ଦିନ ତ ଆମ୍ବ ଆଣିଥିଲେ, ସେ ଟିକେ ଖଟା ହେଇଯାଇଥିଲା।
ଶସ୍ତାରେ ଆଣିଥିଲେ।
ହେଇଟା କିନ୍ତୁ ୟାଠୁ ଅଧିକ ପଇସା ଦିଆ ହେଇକି ଆଇଥିଲା।
କଷି ଆମ୍ବ, କାର୍ବାଇଡ ଆମ୍ବ।
ସେମାନେ କଣ କରୁଛନ୍ତି, ସାବିତ୍ରୀ ଯୋଗୁ ବା କାର୍ବାଇଡ ଦେଇକି ସବୁ ଫଳ ସପୁରୀ ଫପୁରୀ ସବୁ, ସେଥିପାଇଁ ଖଟା ଲାଗୁଛି।
ଏରା ମିଠା ନୁହଁ। ଖାଉନୁ, ହସୁଛି।
ହୁଁ।
ଏ ବର୍ଷ ଆମ୍ବ ଦେଶୀ ଆମ୍ବ, ତାଙ୍କର ବହୁତ ଆମ୍ବ ହୁଏ। ତାଙ୍କର ବର୍ଷ ଆମ୍ବ କାହାର ନାହିଁ।
ହଁ ବା, ତାଙ୍କର ପ୍ରବଳ।
ତମ ଗାଁରେ ଆର ବର୍ଷ ଏତେ ଆମ୍ବ।
ଆର ବର୍ଷ ଏତେ ଆମ୍ବ ହେଇଥିଲା, ସମସ୍ତେ ଆମ୍ବ ସଢା ଦିଟା ଚାରିଟା ପାଞ୍ଚଟା ଲେଖା ଆମ୍ବ ସଢା ସବୁ ପକେଇଛନ୍ତି।
ଆର ବର୍ଷ ହବ, ଆର ବର୍ଷ ହବ, ଆର ବର୍ଷ ହବ।
ମୋ ଆଈ ତ ପୁରା ମାନେ ନଇଁ ଗଲାଣି, ସେ କେମିତି ହେଲାଣି ସେ ସେଥିରେ।
ମୋର ବି ଆମ୍ବ ନାହିଁ।
ନା, ମାମୁଁ ଘର ବି ଆମ୍ବ ନାହିଁ। ସିଏ ଆରଥର କେତେ ଆମ୍ବ ସଢା ପକେଇଥିଲା।
ମୁଁ ଲିଚି ଆମ୍ବ ଖାଏ, ଲିଚି ଆମ୍ବ। ବଢିଆ ଲାଗେ ଲିଚି ଆମ୍ବ ପାଟିରେ ଚୋପାଟା ପକେଇଦେବି।
ଭିଡିଓ କରୁଛ? ଆମର ଘର ଟିକେ ଭିଡିଓ କରିଦଉଛନ୍ତି, ନିଜେ ନିଜେ ଧରିକି କରିହଉନି। କଣ ବି ଭିଡିଓ କରିବି? 2 ଦିନ ହେଲା କିଛି ପୋଷ୍ଟ କରିନି, କାହିଁକିନା ମୋ ଦେହ ଭଲ ନଥିଲା। ହେଇଆକୁ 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 ଆପଣଙ୍କୁ କେତେ ଥର ସବୁ କହିବି? ସେଥିପାଇଁ ମୁଁ ଆଉ ଭିଡିଓ କରୁନଥିଲି, ରଖିଦେଇଥିଲି। ଖାଲି ତ ଡକ୍ଟରଙ୍କ ପାଖକୁ ଯାଉଛି ଆଉଛି, ସେଇ ଭିଡିଓ ଗୁଡ଼ା ଆପଣଙ୍କୁ ସବୁବେଳେ ଦେବି କି? କିଛି ନୂଆ ଭିଡିଓ ତ ନାହିଁ, ସେଥିପାଇଁ ଦଉନଥିଲି।
ତ ମୁଁ ଏବେ ରୁଟି କରୁଛି। ଟାଇମ୍ ଆସିକି ଏବେ 9ଟା ହେଲାଣି। ମୁଁ ଟିକେ ଖୋର୍ଦ୍ଧା ଯାଇଥିଲି ଡକ୍ଟରଙ୍କ ଚେକଅପ୍ ପାଇଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ବୋଉ ଅବଶ୍ୟ ଅଟା ଚକଟିକି ରୁଟି ବେଲୁଥିଲେ, ମୁଁ ଆସିକି ପହଞ୍ଚିଲି ତ ମୁଁ କହିଲି ଦିଅ ମୁଁ ସେକିଦେବି ବୋଲି। ତ ଆଜି ରୁଟି ଚିକେନ୍। ତ ମୁଁ ଆକ୍ଚୁଆଲି 2 ଦିନ ହେଲାଣି କିଛି ଭିଡ଼ିଓ ଦେଉନି। କ'ଣ ଭିଡ଼ିଓ ଦେବି? ମୋର ତ ସେଇ ଦେହ ଖରାପ, ଦେହ ଖରାପ, ଦେହ ଖରାପ। ଆପଣଙ୍କୁ କେତେ ବାର ସେଇ କଥା କହିବି? କିଛି ତ କାମ ବି କରୁନି ଆପଣଙ୍କୁ ଭିଡ଼ିଓ ଦେବାକୁ, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ମୋର ଏବେ ରୁଟି ପୁରା ସରି ଆସିଲାଣି। ମୋତେ ନା ଏମିତି ବଡ଼ ବଡ଼ ରୁଟି ସେକିବାକୁ ଭଲ ମୁଁ ଏକାଥରେ ତିନିଟା ତିନିଟା ଚାରିଟା ଏମିତି ସେକେ। ଆପଣମାନଙ୍କୁ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଜାଣିଛି ଆଜିର ଭିଡ଼ିଓ ଏତେ ବି ଇଣ୍ଟରେଷ୍ଟିଂ ନାହିଁ। ମୋ ଦେହ ଯେହେତୁ ଭଲ ନାହିଁ, ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ତ ମୁଁ 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, ତ ସେଥିପାଇଁ ଆଜି ଭିଡ଼ିଓ ପୋଷ୍ଟ କରିଦେଲି, ଯାହା ଯେମିତି କିଛି କରିଛି। ଆଶା କରୁଛି ଆପଣଙ୍କୁ ଟିକିଏ ଭଲ ଲାଗିବ ଟିକେ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। Bye bye, take care, good night.